ତନନା ତନ୍ନେନା ତନ ତನ್ನನ ତನ್ನନ ତନ୍ନେନା ତନନା ତନ୍ନେନା ତନ ତನ್ನନ ତನ್ನ।
ଏତେ ସମୟ ହେଲା କଣ ଆସିନି କେଜାଣି? ବି ପଜିଟିଭ ଜ୍ଞାନ, ବୋଧେ ଟ୍ରାଫିକ ଜାମ୍ ଥିବ। ସେ ଯାହା ବି ହଉ, ଏତେ ଦିନ ପରେ ମୋ ମାଣ୍ଡୁଟା ଆସୁଛି, ପୁରା କୁତୁ କୁତୁ ଲାଗୁଛି। ଆଜି ପୁରା ରାମ୍ପି ପକେଇବି। ମୁଁ ଟିକେ ବସି ପଡେ ନା, ବସିଲେ ଆଇରନ୍ ଖରାପ ହେଇଯିବ। ମୁଁ ଠିଆ ହେଇଥିବି।
ସାର୍, କଣ ପ୍ରୋବ୍ଲେମ ହେଇଛି କି? ମୁଁ ଆପଣଙ୍କୁ କିଛି ସେବା କରିପାରେ କି? ଆପଣଙ୍କ ସେବାରେ ଆମେ।
ଆପଣ ଆପଣଙ୍କ ବାଟରେ ଯାଉନାହାନ୍ତି, ମୋ କଥାରେ କାହିଁ ଇଣ୍ଟରଫାୟ କରୁଛନ୍ତି?
ସାର୍, ମୁଁ କିଛି ଜାଣିବାକୁ ଚାହୁଁଥିଲି।
ଜାଣିଲେ କରିଦେବେ?
Yeah.
ତାହେଲେ ମୋ ମାଣ୍ଡୁ 2 ଘଣ୍ଟା ହେଲା ଆସିନି, ତାକୁ ଆଣିକି ମୋ ପାଖରେ ପହଞ୍ଚେଇ ଦେବେ?
ଓ, ମାଣ୍ଡୁ କଥା, ମୁଁ ପାରିବିନି ଭାଇ। ତମ କଥାରୁ ଯାହା ଲାଗୁଛି, ତମେ ପୁରା ହାଁ ହାଁ ହେଇକି ଅଛ।
ଆବେ, ତୋର କଣ ଗଲା ବେ? ତୋ ମାଇକିନାକୁ ତ ନୁଙ୍ଗୁଡଉନି ନା।
ଭାଇ, ତମର ଯୋଉ ଚେହେରା, ତମେ ବି ମୋ ମାଇକିନାକୁ ପାରିବନି ମ।
ଯାବେ, କୁଆଡୁ କୁଆଡୁ ଆଉଛନ୍ତି।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା।
ଟିକେ ରହିଯାଆନ୍ତୁ, କଣ?
ଆରେ, କଣ ହେଲା?
ଏତେ ଦିନ ପରେ ଦେଖା ହେଲା ତ ଟିକେ ବେଶୀ ଏକ୍ସାଇଟମେଣ୍ଟ ହେଇଯାଉଛି ଆଉ।
ଏ ଥାଉ ମ, ତମ ଏକ୍ସାଇଟମେଣ୍ଟ ତମ ପାଖରେ ରଖ। ମତେ ଫାଷ୍ଟ କହିଲ, ମୋ ପାଇଁ ତମେ କଣ ଗିଫ୍ଟ ଆଣିଛ?
ଆସୁ ଆସୁ ତ ଖାଲି ଗିଫ୍ଟ ଆଉ। ଆସ, ଫାଷ୍ଟ ବସି ପଡିଆ, ତାପରେ ଯାହା କହିବ।
ତନନା ତନ୍ନେନା ତନ ତನ್ನନ ତನ್ನନ ତନ୍ନେନା ତନନା ତନ୍ନେନା ତନ ତನ್ನନ ତನ್ನନ ତନ୍ନେନା।
ହଁ, କଣ କହୁଥିଲ?
ଏଇ ଗିଫ୍ଟ କଥା। ଆଣିନ ନା? ମୁଁ ଠିକ ଜାଣିଥିଲି ତମ ମୋ ପାଇଁ କିଛି ଆଣିନଥିବ ବୋଲି।
ଧନ, ମୁଁ ନିଜେ ଆସିଛି, ମୋଠୁ ଆଉ ବଡ ଗିଫ୍ଟ କଣ ଅଛି ଯେ? ଦେଖିଲ ଦେଖିଲ, ମୋ ଇନୋସେଣ୍ଟ ମୁହଁକୁ ଦେଖିକି ତମ ପେଟ ପୁରି ଯାଇଥିବ ନା?
ତମର ସେ ଯୋଉ ମର୍କଟ ମୁହଁ, ସେଥିରେ ମୋ ପେଟ ନା ବାଳ ପୁରି ଯାଇଥିବ ମ।
ଓହୋ ଧନ, ରାଗୁଛ କାଇଁ? ତମ ଆଗରେ 6 ଫୁଟର ଟୋକାଟା ଠିଆ ହେଇଛି, ଆଉ କଣ ଦରକାର ଯେ?
6 ଫୁଟ ନା ଚୋପା ଫୁଟ? ଅମିତାଭ ବଚ୍ଚନ ଆଗରେ ଠିଆ କଲେ ତା ଆଣ୍ଠୁ ଯାଏ ହବନି, 6 ଫୁଟ ଦେଖେଇଲା।
ଆଲୋ ଏ, ତୋ କଥା ଶୁଣି ମୋ ଛାତି ଭିତରଟା କଣା ହେଇଯାଉଛି ଲୋ।
ହେ, ସେ ଯାତ୍ରା ଡାଇଲଗ ବନ୍ଦ କର। ଏଟା ଯାତ୍ରା ପେଣ୍ଡାଲ ନୁହଁ, ଏଟା ଆଇଜି ପାର୍କ। ଆସିକି ଚୁପଚାପ ଏଠି ବସ। ଲୋକ ଦେଖିଲେ ଆମକୁ ଖରାପ ଭାବିବେ।
ମାଇପ ପାଖରେ କୁଁ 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 କୁଁ।
ସେପଟେ ଦେଖିଲା, ସେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କୁ ଦେଖିପାରୁଛ ତ?
ହଁ, ଦେଖୁଛି, ସେ କେମିତି କୁଣ୍ଡା କୁଣ୍ଡେଇ ବସିଛନ୍ତି। ଆସୁନା, ଆମେ ବି ବସିବା।
ବାଡି ଖେଳ ଖାଲି କୁଣ୍ଢ କୁଣ୍ଢ ଚିନ୍ତା। ସେ କେମିତି ତାକୁ ଗିଫ୍ଟ ଦଉଛି, ସେଟା ଆଉ ତତେ ଦେଖାଯାଉନି।
ମାଲିକ।
ବେ ସାଲେ।
ଆବା, ମୋ ମୂଳରୁ କହୁଛି, ଇଏ ଆଉ ନାହିଁ, ପୁରା ଛେଲି ହେଇଯାଇଛି।
ଛି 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 ଛି, ଲାଷ୍ଟକୁ ପୋଲିସ ବି ତମକୁ ଦେଖିକି ହସିଲା। ମୁଁ ଶୁଣିଥିଲି ମୋ ବର୍ଥଡେ ଦିନ କୁଆଡେ ଛକ ମୁଣ୍ଡରେ ପୋଲିସ ତମକୁ ଜଗିଥିଲା। ଆଜି ମୁଁ ନିଜ ଆଖିରେ ଦେଖିଦେଲି, ତମକୁ ପୋଲିସ ଦେଖିକି ହସିକି ପଳେଇଲା।
ଆଲୋ ଧନ, କଥାରେ ପରା ଅଛି, ହସିଲା ପୋଲିସ ଆଉ କାନ୍ଦିଲା ଓକିଲଙ୍କ କଥା କେବେ ବି ବିଶ୍ୱାସ ଯିବ ନାହିଁ। ଏସବୁ କଥା ଛାଡ, ସେ ତ ଖାଲି ତାକୁ ଗିଫ୍ଟ ଦଉଛି। ତମେ ଯଦି କହିବ, ଏ ଟୋକା ତା ପେଟରୁ କିଡନୀ ବିକିକି ତମକୁ ଦିଦିଟା ଆଇଫୋନ ଦବ, ଧରିକି ବୁଲିବ।
ଗୋଟା ବାହାଦୁରୀ କଥା।
ତମର ସେ ରୋମିଓଗିରି ସେତିକି ଥାଉ। ଆଚ୍ଛା, ମୁଁ କୁଆଡେ ଶୁଣିଥିଲି ତମର ଗୋଟେ ଏକ୍ସ ଗର୍ଲଫ୍ରେଣ୍ଡ ଥିଲା ବୋଲି?
ହଁ, ତମେ ତ ସବୁ ଜାଣିଛ ଆଉ।
ତା ନମ୍ବରଟା ଟିକେ ମତେ ଦେଲ।
କାହିଁକି, ତମେ କଣ କରିବ?
ତା ମା ଭଉଣୀ ଏକ କରିବି। ଆରେ, ତମକୁ ସେ ଛାଡିକି ଗଲାରୁ ସିନା ତମେ ମୋ ଲାଇଫକୁ ଆସିକି ମୋ ଜୀବନଟାକୁ ବର୍ବାଦ କଲ।
ସେ କଥା ଛାଡ ମ, ଆଗକୁ ଭ୍ୟାଲେଣ୍ଟାଇନ ଡେ ଆସୁଛି, ତମକୁ ଖାଲି କଣ ଦରକାର କୁହ।
ମତେ ସବୁ ଦରକାର। ମତେ ମୋ ହାତକୁ ଚୁଡ଼ି ଦରକାର, ସୁନା ମୁଦି ଦରକାର।
ଏ ରୁହ, ସେତିକି ଥାଉ, ମୁଁ ଯାଉଛି।
କାଇଁ, କୁଆଡେ ଯାଉଛ ବା?
ତମେ ଯୋଉ ରିଲିଫ ଯୋଗାଣ ଭଳିଆ ଗାଇ ଗଲ, ତାକୁ ପୁଣି ଯୋଗାଡ଼ କରିବାକୁ ପଡିବ ନା ନାଇଁ?
ମୋ କଥା ଗୁଡା ତ ତମକୁ ସବୁ ଗନ୍ଧଉଛି ଆ। ମୁଁ ଯାଉଛି।
ଏଇଠି ଶୁଣିଲ, ଏମିତି ଗର୍ଲଫ୍ରେଣ୍ଡ ରଖିବା ଅପେକ୍ଷା ଆଲକୋହଲ ନହେଲେ ଗୁଟୁକା ଖାଇକି ମରିଯିବା 100% ତାଠୁ ଭଲ। ଇଏ ଶଳା ତାଠୁ ଡେଞ୍ଜର।
ହ୍ୟାଲୋ ରାଜୁ ଭାଇ, ଇମିଡିଏଟଲି ଆସି ବନା ଦୋକାନ ଠି ପହଞ୍ଚିଲୁ। ହଁ, ବନା ହେଇ ଦୋକାନ, ହଁ, ଇମିଡିଏଟ ଆସ।
କଣ ଏଇଠି ମନ ଦୁଃଖରେ ବଇଛୁ ମ? କଣ ହେଇଛି କହ?
କଣ କହି ମୁଣ୍ଡ କାମ ଦଉନି ମୋର।
ଆରେ କଣ ହେଇଛି, ଟେନସନ କଣ? ଯେବେ ସାଙ୍ଗ ଥାଉ ଥାଉ ଟେନସନ ନୁ। Please ask me any problem, any ଯାହା ହବ ମତେ ୟାଦ କରିବୁ, ମୁଁ ଫଟାକ ସେ ପହଞ୍ଚିଯିବି।
ଆରେ ଭ୍ୟାଲେଣ୍ଟାଇନ ଡେ ରେ ଗିଫ୍ଟ ଦେବି ବୋଲି କହିଦେଲି ମାଣ୍ଡୁକୁ। ମୁଁ କହିଲି କଣ ଦରକାର ଖାଲି କୁହ, ବାହାପିଆ ମାରିଦେଇକି ପଳେଇ ଆଇଲି। ସତକୁ ସତ ଦେଖୁନୁ, ଗୋଟେ ଲମ୍ବା ଲିଷ୍ଟ ଦେଇଛି। କଣ କରିବି ମୁଁ ଏବେ?
ହଁ, ନଙ୍ଗା ଆଇଡିଆ। ତତେ ସେ ଭାଲେଣ୍ଟାଇନ ଡେ ପାଇଁ ଗିଫ୍ଟ ମାଗିଛି ନା? ଗୋଟେ କାମ କରେ, ଏବେ ତାକୁ ବ୍ରେକଅପ୍ କରିଦେ, ତାପରେ ଭାଲେଣ୍ଟାଇନ ଡେ ଗଲା ପରେ ଗୋଡ ହାତ ଧରିକି ପ୍ୟାଚଅପ୍ କରେଇଦେ।
ଆବେ ମୋ ସତୀ ଭଳିଆ ନାରୀ ସେ, ମୋ ଧନ ସିଏ, କୋଉ ରିଜିନ ତାକୁ ଦେଇ ବ୍ରେକଅପ୍ କରିବି?
ଆରେ ସିଏ 2 ଦିନ ତଳେ ଶୌଚାଳୟ ଯାଇଥିଲା ନା, ତତେ କଣ ପାଇଁ ସାଙ୍ଗରେ ନେଲା? ସେଇ ରିଜିନ ଟା କହିକି ବ୍ରେକଅପ୍ କରିଦେ।
ଭେରି ଗୁଡ ଆଇଡିଆ।
ଏଗୁଡ଼ା ହାସ୍ୟାସ୍ପଦ।
ହ୍ୟାଲୋ।
ହଁ ଗେଲୁ, କୁହ।
ଗେଲୁ ନା ଫେଲୁ, ତମେ ଶୀଘ୍ର ଆସିକି ପହଞ୍ଚ ପାର୍ଟି।
ଆରେ କଣ ହେଇଛି, ଏମିତି ରାଗୁଛ କଣ ପାଇଁ?
କିଛି ଶୁଣା ଶୁଣି ନାହିଁ, ତମେ ଜଲ୍ଦି ଆସି ପାର୍ଟି ପହଞ୍ଚିଲ, ତାପରେ କଥାବାର୍ତ୍ତା।
ଓ ହଉ ହଉ, ଯାଉଛି ଯାଉଛି।
ଆଇଲା ଆଇଲା ଆଇଲା।
ଆଚ୍ଛା ଧନ, ତମେ ଏମିତି ମତେ ରାଗିକି କାହିଁ ଡାକିଲ କହିଲ?
ହେ, ତମେ ମତେ ଫାଷ୍ଟ କୁହ, 2 ଦିନ ତଳେ ଶୌଚାଳୟ କାହିଁକି ଯାଇଥିଲ?
ପିକନିକ କରିବାକୁ ଯାଇଥିଲି। ଆରେ ଆମ ଲାଟ୍ରିନରେ ପାଣି ଜମି ଯାଇଥିଲା ବୋଲି ମୁଁ ପାଖ ଶୌଚାଳୟକୁ ଯାଇଥିଲି।
ହଁ ମ, ତମେ ଯୁଆଡେ ଯାଉଛ ଯାଅ, ମତେ କାହିଁ ସାଙ୍ଗରେ ନେଲନି ଯେ?
ମନାଲି ଯାଇଥିଲି ତ ହନିମୁନ କରିବା ପାଇଁ, ତମକୁ ସାଥିରେ ନେଇକି ଯାଇଥାନ୍ତି। ଛି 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 ଛି, ବାଡି ଖାଇକି ଲୋକ ବେ ତମେ। ଏତେ ଯଦି ସନ୍ଦେହ କରୁଛ, ପ୍ରେମ କରୁଛ କଣ ପାଇଁ?
ହଁ ହଁ, ଯାଅ ମ, ଦରକାର ନାହିଁ ତମର ଆଉ ପ୍ରେମ, ଆଜିଠୁ ବ୍ରେକଅପ୍।
ଏ ଅନେଇଲ ଅନେଇଲ, ତମ ଭଳିଆ କିଛି ପିଲା ଅଛନ୍ତି, ଏଇ ଯୋଉ ବାଳ ରିଜନ ଦେଇକି ବ୍ରେକଅପ୍ କରୁନ, ଶଳା ଇଚ୍ଛା ତ ହଉଛି ଚପଲ ଖୋଲିକି ସେକିବା ପାଇଁ।
ସରିଗଲା ମିଛି ମିଛିକା।
ଆରେ ତୁ ଗୋଟେ କଣ ସକାଳଟାରୁ ଟେନସନ ନଉଛୁ ମୁଁ ଜାଣିପାରୁନି। ମୁଁ ଥାଉ ଥାଉ ତୁ କାଇଁ ଟେନସନ ନଉଛୁ? ବ୍ରେକଅପ୍ ହେଇଛି ତ ଖାଲି, ମୁଁ ଅଛି ସାଙ୍ଗ, ଟେନସନ ନେ ନା। କେହି ନାହାନ୍ତି ଟି ଘରେ? କେହି ନାହାନ୍ତି? ବାପା ଶୋଇପଡ଼ିଲେଣି? ହାଁ, କହୁନୁ।
ହଁ ପରା।
କଣ ଗୋଟେ ସମାଧାନ କରିବା। ମୁଁ ଥାଉ ଥାଉ ଲାଇଫରେ କେବେ ଟେନସନ ନବୁନୁ ହେଲା। ବୁଝିଲୁ ସାଙ୍ଗ, ଏଇଟା ଭଲ ନୁହଁ। ଆଣିଲା ଦିଟା ଗ୍ଲାସ୍। ମୁଁ ଥାଉ ଥାଉ ସାଙ୍ଗ କେବେ ବି ଟେନସନ ନବୁନି ହେଲା। ଯାହା ଦରକାର ତ ତୋ ସାଙ୍ଗକୁ କହିବୁ। ବ୍ରେକଅପ୍ ହେଇଛି ତ ଖାଲି ଚଢି ଯାଉ ଟିକେ ନାଲି ପାଣି। ଆଇଡିଆ ମାନେ ଗଦେଇ ଦେବି। ମାଷ୍ଟର ମାଇଣ୍ଡଟା ମୁଁ ଲଭ୍ ଗୁରୁ, ମୁଁ ମତେ ଆଜି ଲଭ୍ ଗୁରୁ ମାନିବୁ ହେଲା। ଶୁଣୁ, ଦିଟା ମାଲ କମେଇ ଆଣିଛି କହିଲୁ, ମିଶେଇକି ପଞ୍ଚ କରି ପିଇବା। ପଞ୍ଚ କରି ପିଇଲେ ନଙ୍ଘା ନିଶା ହବ। ଯଦି ନିଶା ନ ହେଲା ଚାଇନା ପ୍ୟାକ୍ ବନେଇବି। ନିଶା ତ ନିଶା, ନିଶାର ବାପା ଆସିକି ତୋ ଗୋଡ଼ ତଳେ ପଡିବ। ବନେଇବି। ନିଶା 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 ଚାକଣା ପାକଣା। ଫାଷ୍ଟ ପ୍ୟାକ୍ଟା ପୁରା ପାଣି ଫାଣି ଫୁଲ କରିକି ନାକ ଚିପିକି ପିଇଦବୁ। ନେ, ପିଇଛୁ ନା ସେଇଟା ଶିଖେଇବି?
ଆରେ ଅଲାଜୁକ।
ଶିଖେଇବି ଦେଖ। ଭୂମି ଟିକେ। ଓମ୍ ନମଃ ଶିବାୟ। ଜୟ। ଆବେ ତୁ ପିଇନୁ, ଅନେଇଛୁ କଣ ପାଇଁ? ପିଇ।
କି କଥା ଏଗୁଡାକ?
ନିଶାଟା ବଢିଆ ହେଲା। ତତେ ନିଶା ହେଲା କି? ଆରେ ସାଙ୍ଗ, କାନ୍ଦୁଛୁ କଣ?
ଆରେ ସାଙ୍ଗ, ବ୍ରେକଅପ୍ ସିନା କରେଇଦେଲି, ମୋର ବହୁତ ମନେ ପଡୁଛି ରେ। କାଲି ପୁଣି ରୋଜ ଡେଟା, ମୁଁ ଥାଉ ଥାଉ ତାକୁ ଆଉ କିଏ ଗୋଲାପ ଦବ?
ଲୋକ ଦେଖି ବହୁତ କଷ୍ଟ ଲାଗେ। ଆଉ ଗୋଟେ ପ୍ୟାକ୍ ମାରେ ମାରେ।
ଏ, ଲଜ୍ଜା ଲଜ୍ଜା।
ମୁଁ ମାରିବି ଦେ।
ମୋ ଭାଇ। ନିଶା ବହୁତ ହେଇଗଲାଣି, ମୁଁ ଯାଉଛି, ତୁ ଯା ହବ କାଲି ଦେଖା ହବ। ଯାଉଛି ସାଙ୍ଗ, ଗୁଡ ନାଇଟ୍, ଟେକ୍ କେୟାର।
ତୃପ୍ତି ତୃପ୍ତି ତୃପ୍ତି। ଆରେ ବାଳ,
ଆଜି ପରା ଭ୍ୟାଲେଣ୍ଟାଇନ୍ ଟା, ତୁ ସେ ଏଡିଟିଂ କରୁଛୁ କଣ?
ଆଉ କଣ କରିବି? ଗାଡ଼ିରେ ମୁଁ ଯାଉଥିଲି, ଚକ ଗଲା ଫାଟି। ଗାଡ଼ିରେ ମୁଁ ଯାଉଥିଲି, ଚକ ଗଲା ଫାଟି। ଶଳା ତମ ଭଳିଆ ସାଙ୍ଗ ଥିଲେ ଜୀବନ ମୋ ମାଟି।
ମାନେ?
ମାନେ ରାଜୁ କହିଲା ତା ସାଙ୍ଗେ ବ୍ରେକଅପ୍ କରିବାକୁ, ବ୍ରେକଅପ୍ କରିଦେଲି। ଗିନି କୀର୍ତ୍ତନ ବଜଉଛି ବସିକି।
କେମିତି?
କେମିତି? ଉପରକୁ ଦେଖେ। ଆବେ ସେପଟେ ନୁହଁ ବେ, ଏପଟେ ଦେଖ।
ଏଗୁଡ଼ା ଅତି ଅନ୍ୟାୟ।
ଆବେ ଫ୍ଲାସବ୍ୟାକ୍ ସଇଲାଣି, ଷ୍ଟୋରି କିଆ।
ଏବେ କଣ କରିବୁ ତୁ?
ଆଉ କଣ କରିବି? ଆଉ ବାଲଟା ଅଛି ଯେ କରିବି, ଇଞ୍ଜିନ ଅଛି ଯେ ମୋବିଲ ପକେଇବି। ଏ ଦେଖୁନୁ, ଦୀପକ କଲ୍ କଲାଣି।
ଲାଷ୍ଟ।
ହ୍ୟାଲୋ।
ହ୍ୟାଲୋ ଜ୍ଞାନ, କାଣା କରୁଛୁ ବୋ?
ହଁ, କହୁନୁ କହ।
ଆଜ ଭ୍ୟାଲେଣ୍ଟାଇନ୍ ଡେ, ବହୁତ ସାଙ୍ଗେ ମାନୁଛୁ କି ନି?
ଓ ସାଙ୍ଗ, ମୁଁ ହଁ, ମୁଁ ଭାଉଜ ସାଙ୍ଗରେ ଅଛି, ତୁ ରଖ ରଖ।
ଏ, ଲାଗୁଛେ ବହୁତ ସାଙ୍ଗେ ଖେଲ ଖେଲୁଛି ଏ।
ଗାଲୁଆଟା କିରେ? ଛି ଛି ଛି।
ତୁ ଥା, ତୋର ସିନା ନାହିଁ ଇଞ୍ଜିନ, ମୋର ବା ଅଛି ସିଆଡ଼େ ମେସିନ୍। ଦେଖ, ତୋ ଭାଉଜ ପାଇଁକା ଭଲ ଗିଫ୍ଟ ଆଣିଛି, 350 ଟଙ୍କା। ଟାଟା।
ଶଳା କଟା ଘରେ ଚୂନ ମାରିବାକୁ ପଳେଇ ଯାଉଛନ୍ତି।
ଶଳା ଏଇ ସାଙ୍ଗମାନଙ୍କ ବୁଦ୍ଧିରେ ପଇଲେ ମୁଁ ଶଳା ମାଣ୍ଡୁ ଛେଉଣ୍ଡ ରହିଯିବି, ଆଉ ରହିହବନି। ମୋ ଧନକୁ ଯେମିତି ହେଲେ ଆଜି କଲ୍ କରିକି ପ୍ୟାଚଅପ୍ କରେଇ ଦିଏ। ଦେଖି କଲ୍ ଲଗାଏ। ହ୍ୟାଲୋ।
ହଁ, ହ୍ୟାଲୋ।
ଗେଲୁ, ତମେ 5 ମିନିଟ୍ ପାଇଁ ପ୍ଲିଜ ଆସ, ପ୍ଲିଜ।
ନା, ମୁଁ ଯାଇପାରିବିନି।
ନାଇଁ, ତମେ ଆସ, ନହେଲେ ମୁଁ ବିଷ ଖାଇଦେବି।
ବିଷ ଖାଇଦବ ବୋଲି କହୁଛି।
ଚାଲିଲା ଗାଡି।
ହଉ, ମୁଁ ଯାଉଛି, କିନ୍ତୁ 5 ମିନିଟରୁ ଅଧିକ ରହିପାରିବିନି କହିଦଉଛି।
ହଉ ହଉ, ଆସ ଆସ, ଜଲ୍ଦି ଆସ। ଆଜ୍ଞା, ଟିକେ ଭାବି ଦଉଛନ୍ତି ଏକ୍ସଟ୍ରା। ନା ନା, ପ୍ରେମରେ ପଡିଲେ ଏମିତି କହିବାକୁ ପଡେ।
କରିବି ମୁଁ କଣ କରିବି ଶଳା, କଣ କରିବି? ତା ଗୋଡ ତଳେ ପଡିକି ତାକୁ ଭୁଲ ମାଗିଦେବି ପଛେ ଆଜି ପ୍ୟାଚଅପ୍ କରେଇବି। ଏପର୍ଯ୍ୟନ୍ତ ବି ଆଇଲାନି, ଆସିବ କି ନାଇଁ କେଜାଣି। ବି ପଜିଟିଭ ଜ୍ଞାନ, ବି ପଜିଟିଭ। ଏଇ ତ ମୋ ଧନ ଆଇଲାଣି। ମୁଁ ବା ଜାଣିଛି ମୋ ବିନା ମୋ ଧନ ରହିପାରିବନି।
ବୋପା।
ଇଏ ଏଇଟା ପୁଣି କିଏ?
ଏ ରହିଥା ରହିଥା।
ଏ ଧନ, ମୁଁ ଏ କଣ ଦେଖୁଛି? ତୋ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ହେଲେ କୋଳରେ ଛୁଆ।
ତମର ସେ ଓଭର ଆକ୍ଟିଂ ବନ୍ଦ କର। କଣ କହିବାର ଅଛି ଜଲ୍ଦି କୁହ, ମୋର ସେଣେ ବହୁତ କାମ ଅଛି।
ପ୍ଲିଜ ଧନ, ଆସ, ପ୍ୟାଚଅପ୍ କରିଦବା, ମୋର ଭୁଲ ହେଇଯାଇଛି।
ସେଇଟା ଅସମ୍ଭବ।
କାହିଁକି ଧନ?
କାହିଁକି ନା ତମେ ଗୋଟେ ଅତି ସୁଣ୍ଠା ଲୋକ। ଭ୍ୟାଲେଣ୍ଟାଇନ ଡେ ଆସିଲେ ବ୍ରେକଅପ୍ କରିଦବା ତମର ପ୍ରକୃତି। ଚକୁଳି ପିଠାରେ 400 କଣା, ତମକୁ ପ୍ରେମ ନା ମୋ ବାଳୁଟେ ଜଣା।
ବାସ୍, ବନ୍ଦ କର। ମତେ ଖାଲି ଏତିକି କୁହ, ଏ ଛୁଆ କାହାର?
ଓ, ଏଇ କଥା?
ହଁ।
ଧନ, ଆସିଲା ଟିକେ।
ହଁ, ଧନ ଏଇ।
ଆବେ ରାଜୁ, ତୁ?
ଲିମିଟ, ସେଇଠି ଛିଡା ହୁଅ କହିଦଉଛି।
ଭାଇ, ତମର ସେ ଯାତ୍ରା ପାର୍ଟି କଣ ଯା ଆଜି ପର୍ଯ୍ୟନ୍ତ ଗଲାନି। ଏଠି ବା ପବ୍ଲିକ ଅନେଇ ବସନ୍ତି ଯେ ଛୁଆ କାହାର ଜାଣିବା ପାଇଁ। ଧନ, ମୋ ପାଟିରେ ସବୁ ଶୋଭା ପାଉନି, ତମେ କହିଦେଲ।
ଧନ, ତମର ମନେ ଅଛି ଆର ବର୍ଷ ଭ୍ୟାଲେଣ୍ଟାଇନ ଡେ ଦିନ ତମେ ଏମିତି ବ୍ରେକଅପ୍ କରିଥିଲ ମୋ ସହ, ଗିଫ୍ଟ ଦେବାକୁ ପଡିବ ବୋଲି? ସେଇ ଟାଇମରେ ରାଜୁ ଆସିକି ମତେ ସବୁ ପ୍ରକାର ଗିଫ୍ଟ ଦେଇଥିଲେ। ଆଉ ମୋ ସହ ଭ୍ୟାଲେଣ୍ଟାଇନ ଡେ ମନେଇଥିଲେ।
ଆବେ ସାଲେ।
ଆଉ ଏଇଟା ତ ସେଇ ଗତ ବର୍ଷର ଫଳ, ଆଉ ଦେଖିପାରୁଥିବେ।
କେମିତି ପଢିବି, କେମିତି ପଢିବି?
ଆରେ ଆରେ, କଣ ହେଲା? ଆରେ ୟା ପରେ ଗାଭାସ୍କର ନ୍ୟୁଜ ବାଲା ଆସିକି ପହଞ୍ଚିଯିବେ। ୟାର କିଛି ଚାଲ।
ତମର କଣ ବ୍ରେକଅପ୍ ହେଇଗଲା ନା କଣ?
ହଁ ଭାଇ, ବ୍ରେକଅପ୍ ହେଇଗଲା।
କେମିତି?
ଭାଇ, ସେ ଲମ୍ବା ଷ୍ଟୋରି।
ଭାଇ, ମୋର ସିଆଡେ ବାହାଘର ଅଛି, ଶୁଣିବା ପାଇଁ ଟାଇମ ନାହିଁ, ଦି ପଦରେ କୁହ।
ତାହେଲେ ଶୁଣ। ରିଚାର୍ଜ ମୁଁ କଲି, ପଇସା ମୁଁ ଦେଲି, ବୁଲେଇ ମୁଁ ନେଲି, ତଥାପି ଦେଲା ସେ ଧୋକା। ଛେଲା ଛେଲିରେ ସେ PhD କରିଛି, ଛେଲି ଦେଲା ସବୁ ଟଙ୍କା। ତଥାପି ମୁଁ କାହିଁ ବାରମ୍ବାର କୁହେ, ଭଲ ପ୍ରିୟା ମୋର ସେହି, ସୁନ୍ଦର ଭାବରେ ପଟି ମାରେ ସିଏ, ତାପରି ହେବେନି କେହି।
ଯାହା ହଉ, ଇଏ ମଲା ତ ମଲା, କିନ୍ତୁ ବଢିଆ ସାଇରୀଟେ କହିକି ମଲା।
ଆରେ,
ଏତେ ଶୀଘ୍ର ମରିଗଲା? ମୁଁ ତ ଭାବିଥିଲି ଇଏ ତ ରାଇମନ ପଇଡ଼ା ଭଳିଆ 5-10 ମିନିଟ୍ ନବ, ଏତେ ଶୀଘ୍ର ମରିଗଲା। ହା, ଏ ସେ ମରୁ ମ, ମୋର ସିଆଡ଼େ ବାହାଘର ପାଇଁ ଲେଟ୍ ହେଲାଣି, ଏ ମୁଁ ଯାଉଛି।